ସ୍ୱାମୀଙ୍କୁ ଫେରି ପାଇବାକୁ ତପସ୍ୱିନୀଙ୍କ ତପସ୍ୟା ଜାରି। ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ଆଗରେ ପଞ୍ଚମ ଦିନରେ ଧାରଣାରେ ବସିଛନ୍ତି। ସ୍ୱାମୀ ସୁମିତ ଏବେ ବି ତାଙ୍କୁ ଭଲ ପାଉଥିବା କହୁଛନ୍ତି ତପସ୍ୱିନୀ। କିନ୍ତୁ ଅଭିଯୋଗ କରିଛନ୍ତି, ତାଙ୍କ ଶ୍ୱଶୁର ପୁଅର ମନ ପରିବର୍ତ୍ତନ କରାଇଛନ୍ତି।
18 ଜୁଲାଇ ପର୍ଯ୍ୟନ୍ତ ସେ ଝିଅ ସହିତ ତୁ କଥା ଏକା ହବୁ, ତୋର ଗ୍ରହ ବହୁତ ଖରାପ ଅଛି।
ଏହା ସହିତ ତାଙ୍କ ଶ୍ୱଶୁର ଓ ସ୍ୱାମୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଏକ ଅଡିଓ ମଧ୍ୟ ଜାରି କରିଛନ୍ତି।
ତୋର ବର୍ତ୍ତମାନ ସବୁଠୁ ଖରାପ ପିରିୟଡ଼ ଅଛି। ଖରାପ ପିରିୟଡ଼ରେ ଯୋଉ ଯୋଉ ଡିସିସନ ନିଆହବ, ସେଗୁଡ଼ା ସବୁ ଖରାପ ହବ।
ଏଥିରେ ତପସ୍ୱିନୀ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଥିବା ସେ କହିଛନ୍ତି।
ମତେ ଆଉ ଡିମ୍ପଲକୁ ଆକ୍ସେପ୍ଟ କରିବ ନା ନାହିଁ?
ଅନ୍ୟ ଏକ ଅଡିଓରେ ବୋହୂକୁ ଗ୍ରହଣ କରିବାକୁ ନେଇ ସୁମିତ ତାଙ୍କ ବାପାଙ୍କୁ ପ୍ରଶ୍ନ କରୁଥିବା କହିଛନ୍ତି।
ଆକ୍ସେପ୍ଟ ଯଦି କରୁଛ ନା ଆକ୍ସେପ୍ଟ କରୁନ ଯଦି, ରିଜନଟା କ'ଣ?
3-4 ବର୍ଷ ପାଇଁ ତ ତାର ବାପା ରାଜି ହେଲାନି।
3-4 ବର୍ଷ କାହିଁକି, 2 ବର୍ଷ କି ବର୍ଷଟେ କହିଲେନି?
ସେପଟେ ସୁମିତଙ୍କ ପରିବାରର ଜଣେ ସମ୍ପର୍କୀୟ ମହିଳା ତପସ୍ୱିନୀଙ୍କୁ ଭେଟିବା ପରେ ତାକୁ ବୋହୂ ରୂପେ ଘରକୁ ନେବାକୁ ପରାମର୍ଶ ଦେଇଛନ୍ତି।
ମୋ ସ୍ୱାମୀଙ୍କୁ ମ୍ୟାନିପୁଲେଟ୍ କରିଛନ୍ତି ଶ୍ୱଶୁର। ଆଉ ଆଜି ତାର ମୁଁ ପ୍ରମାଣ ଆପଣମାନଙ୍କୁ ଜରିଆରେ ଦେଇଛି। ଏହାକି ଆପଣମାନେ ଯେମିତି ଶୁଣୁଥିବେ, ମୋ ସ୍ୱାମୀ ବାର ବାର କହୁଛନ୍ତି ଯେ ଡିମ୍ପଲକୁ ଆକ୍ସେପ୍ଟ କରାଯାଉ, ଡିମ୍ପଲକୁ ଆକ୍ସେପ୍ଟ କରାଯାଉ। ଯଦି ଡିମ୍ପଲକୁ ଆକ୍ସେପ୍ଟ ନ କରୁଛନ୍ତି, ଏହାର କାରଣ କ'ଣ ମୋତେ କୁହନ୍ତୁ। କିନ୍ତୁ ଶ୍ୱଶୁର ସେଇ ଜାଗାରେ କହୁଛନ୍ତି କି ତୋର ଗ୍ରହ ଖରାପ ଅଛି, ତୋର ସ୍ୱାର୍ଥ, ତାର ସ୍ୱାର୍ଥ କ'ଣ ଥିବ, ସେ ତୋ ଉପରେ କ'ଣ କରିଦେଇଛି।
ଏଟା ଗୋଟେ ଦାଣ୍ଡ ଗୋଟେ ଅସୁନ୍ଦର ଆଜ୍ଞା, ଗୋଟେ ଯୋଉଟା ଆଣୁଥିବ ସେ ସ୍ତ୍ରୀ ଝିଅଟେ ତ ଗୋଟେ ତମ ଝିଅ ଥିଲେ କ'ଣ କରିଥାନ୍ତା? ଆଉ ସେତେ ବି ଆଗରୁ ତ ତାଙ୍କର ପରିଚୟ ଯଦି ହେଲା, ଆଗରୁ ଯଦି ବାଇକାଟ କରିବା କଥା ଥିଲା, ଯଦି ନ କଲ ମୁଁ ବେଶୀ ଆଗକୁ କଥା ପଳେଇଲାଣି। ଏନା ସମାଧାନ କରିଦେବା କଥା ଏଠି ଆଜ୍ଞା।
ସେପଟେ ଭାଇରାଲ ଅଡିଓ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁମିତଙ୍କ ପରିବାର। କୋର୍ଟରେ ମାମଲା ବିଚାରାଧୀନ ଥିବାରୁ କୋର୍ଟ ଏବଂ ପୋଲିସ ଯେଉଁ ପଦକ୍ଷେପ ନେବେ ତାହା ଆମେ ମାନିବୁ ବୋଲି କହିଛନ୍ତି। ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ ତପସ୍ୱିନୀଙ୍କୁ ଭେଟି ତାଙ୍କ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ କରି ତୁରନ୍ତ ତପସ୍ୱିନୀଙ୍କୁ ଶ୍ୱଶୁର ଘରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ବୋଲି ପ୍ରାର୍ଥନା କରିଛନ୍ତି।
ସେ ଅଡ଼ିଓ ମୁଁ ଆଗରୁ କହୁଛି, ତାର ଅଥେଣ୍ଟିସିଟି କେତେ ଅଛି ମୁଁ ତ ଜାଣିନି। ସେ ଶୁଣୁଛନ୍ତି, ସମସ୍ତଙ୍କୁ ଶୁଣିବା କଥା ଶୁଣୁଛନ୍ତି, ଦିନକୁ ଦିନ ନୂଆ ନୂଆ ଅଭିଯୋଗ ବି ଆଣୁଛନ୍ତି। ମୋ ଅଗେନଷ୍ଟ ନହେଲେ ମୋ ବାବାଙ୍କ ଅଗେନଷ୍ଟ ଆଣୁଛନ୍ତି। ସେ ସବୁ ଜିନିଷ ତ ମୁଁ ସେଇଟା କୋର୍ଟ ପିଟିସନରେ ପକେଇଛି। ସେ ସବୁ ଜିନିଷ ବିଷୟରେ, ମ୍ୟାରେଜ୍ ବିଷୟରେ, ଯେଉଁ ଡିଭୋର୍ସ ବିଷୟରେ, ସବୁ ମୁଁ ସେଇଠି ସବୁ ଫେସ୍ କରିବି। କୋର୍ଟ ଆଉ ଯାହା ବି ଆଦେଶ ଦେବ, ସେଇଟା ଆମେ ମାନିବୁ।
ଯାହା ଅଡ଼ିଓ ଭାଇରାଲ ହେଇଛି, ଯଦି ତାର ସତ୍ୟାସତ୍ୟ ବି ମୁଁ ବର୍ତ୍ତମାନ ଯାଏ ଜାଣିନାହିଁ ଯେ ସେଇଟା କ'ଣ ଠିକ୍ ନା ଭୁଲ। ମୁଁ ତାର ବାପା, ମୋର ଏଇଟା ସମ୍ପୂର୍ଣ୍ଣ ଅଧିକାର। ମୁଁ ତାକୁ ପରାମର୍ଶ ଯାହା କିଛି ଦେଉଛି ଯଦି ଠିକ୍ ଥାଏ। ଆଉ ମୋର ପରାମର୍ଶ ଦେବା ଭିତରେ ଅନ୍ୟ ଜଣଙ୍କର ହସ୍ତକ୍ଷେପ ଏଇଟା ଠିକ୍ ନୁହଁ।
ଏବେ ଯେଉଁ ଡିଭି ଆକ୍ଟ ବି ଫାଇଲ୍ କରିଛନ୍ତି କି ସେ 498 କରିଛନ୍ତି କି ସେ ଡିଭୋର୍ସ ଫାଇଲ୍ କରିଛନ୍ତି, ଯାହା ବି ହେଉଛି ଆକର୍ଡିଂ ଟୁ ଲ ପ୍ରୋସିଜର ଅନୁସାରେ ହେଉଛି। ସେଥିପାଇଁ ଆଇନକୁ ସମ୍ମାନ ଦେଇକରି ଅପେକ୍ଷା କରନ୍ତୁ ଆଉ ଆଇନ ଉପରେ ଭରସା ରଖନ୍ତୁ। ଯାହା ନ୍ୟାୟାଳୟ ବିଚାର କରିକି ରାୟ ଦେବେ, ତାକୁ ଆପଣ ସ୍ୱୀକାର କରନ୍ତୁ।
ସ୍ତ୍ରୀର ମର୍ଯ୍ୟାଦା ଦାବି କରି ଶ୍ୱଶୁର ଘର ଆଗରେ ଧାରଣା ଏବେ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 2020 ଡିସେମ୍ବରରୁ ପ୍ରତାରଣା କରି ତାଙ୍କୁ ଘରୁ ତଡ଼ିଦେବା ପରେ ସୁମିତ ମଧ୍ୟ ଫ୍ୟାମିଲି କୋର୍ଟରେ ଡିଭୋର୍ସ ଆବେଦନ କରିଛନ୍ତି।
ଏବେ ସମସ୍ତଙ୍କର ଅପେକ୍ଷା କୋର୍ଟର ଶୁଣାଣିକୁ। ଶୁଣାଣି ହୁଏତ ଜଣଙ୍କ ସପକ୍ଷରେ ଯାଇପାରେ, ହେଲେ ଭାଙ୍ଗି ଯାଇଥିବା ମନ, ଉଜୁଡ଼ି ଯାଇଥିବା ସଂସାର ଯୋଡ଼ିବାରେ ଏହା ସହାୟକ ହୋଇପାରିବ ତ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ବ୍ରହ୍ମପୁର ମାନସ ବିଷୟ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।